ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜି ଆମେ ଆସି ପହଞ୍ଚିଛୁ ୟୁନିଟ୍ 4 ମଧୁସୂଦନନଗର ସ୍ଥିତ ସାଇବାବାଙ୍କ ମନ୍ଦିରରେ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଗୁରୁଙ୍କୁ ପୂଜା କରାଯାଏ, ମାତ୍ର ସାଇବାବାଙ୍କ ମନ୍ଦିରରେ ବିଶେଷ ଭାବରେ ଗୁରୁ ପୂର୍ଣ୍ଣିମା ଦିନ ବାବାଙ୍କୁ ପୂଜା କରାଯାଏ। ଏହାର ମାହାତ୍ମ୍ୟ କ'ଣ, ଗୁରୁ ପୂର୍ଣ୍ଣିମା ଦିନ ବାବାଙ୍କୁ କାହିଁକି ବିଶେଷ ଭାବରେ ପୂଜା କରାଯାଏ, ତାହା ଆମେ ଏଠାରେ ପୂଜା କରୁଥିବା ନନାଙ୍କଠାରୁ ବୁଝିବା। ତେବେ ଆସନ୍ତୁ ନନାଙ୍କୁ ପଚାରିବା ଏହାର ମାହାତ୍ମ୍ୟ କ'ଣ। ନନା, ଆଜି ଆମେ ଦେଖିଲୁ ଏଠି ଆଜି ଗୁରୁ ପୂର୍ଣ୍ଣିମାରେ ସାଇବାବାଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଆମେ ଜାଣିବାକୁ ଚାହୁଁଛୁ ଗୁରୁ ପୂର୍ଣ୍ଣିମା ଦିନ ସାଇବାବାଙ୍କୁ କାହିଁକି ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ, ସେଇ ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ସାଇରାମ। ଗୁରୁ ପୂର୍ଣ୍ଣିମା ଦିନ କାହିଁକି ସାଇବାବାଙ୍କୁ ପୂଜା କରାଯାଏ? ବାବା ଜଣେ ଗୁରୁ, ଆମେ ତାଙ୍କୁ ଗୁରୁ ରୂପେ ପୂଜା କରୁଛୁ।
ଆପଣ ବାବାଙ୍କୁ ଗୁରୁ ରୂପରେ ପୂଜା କରୁଛନ୍ତି, କିନ୍ତୁ ତାଙ୍କଠୁ ମାନେ ଗୁରୁଙ୍କଠୁ ଆମେ ଶିକ୍ଷା ଲାଭ କରୁ। ତାହେଲେ ଆପଣ ବାବାଙ୍କଠୁ କ'ଣ ଶିକ୍ଷା ଲାଭ କରୁଛନ୍ତି? ଏଠି ଯୋଉ ଭକ୍ତମାନେ ଆସୁଛନ୍ତି ତାଙ୍କୁ କ'ଣ ବାବାଙ୍କର ଉପଦେଶ ଦଉଛନ୍ତି ଆପଣ?
ବାବା ଗୋଟେ କଥା କହିଛନ୍ତି, ଶ୍ରଦ୍ଧା ସବୁରି। ସେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଭଲ ମନ୍ଦ କରିଛନ୍ତି। ବାବା ବାଟରେ ଚାଲୁଥିବା ଲୋକ ଝୁଣ୍ଟି ପଡ଼ିଲେ ବାବା ତାଙ୍କୁ ଉଠେଇଛନ୍ତି। ଜଣେ ଗରିବ ଲୋକ ଅସହାୟ ଅବସ୍ଥାରେ ହେଲେ ବାବା ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁକରି ଗୁରୁ ପୂର୍ଣ୍ଣିମାରେ ବାବାଙ୍କୁ ଗୁରୁ ରୂପେ ପୂଜା କରାଯାଏ।
ଏବେ ନନା କିପରି ଭାବରେ କହୁଥିଲେ ଆପଣ ଦେଖିଲେ ତ। ତେବେ ବାବାଙ୍କର ଆଶ୍ରିତ ହୁଅନ୍ତୁ, ତାଙ୍କୁ ଗୁରୁ ରୂପରେ ପୂଜା କରନ୍ତୁ ଏବଂ ତାଙ୍କଠାରୁ କିଛି ଶିକ୍ଷା ଲାଭ କରନ୍ତୁ।